ଭୁବନେଶ୍ୱରରେ 40 ଡେଇଁଲା ପାରଦ। ଅପରାହ୍ନ 2ଟା 30 ସୁଦ୍ଧା ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ। ଝାରସୁଗୁଡ଼ାରେ 40.8 ଓ ସମ୍ବଲପୁରରେ 40.6 ଡିଗ୍ରୀ ତାତି। ପାଣିପାଗ ବିଭାଗ କହିଲା, 13ରୁ 15 3 ଦିନ ରାଜ୍ୟରେ ଅଗ୍ନିବର୍ଷା। 10 ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ। ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଏବର୍ଷ ହେବ ସ୍ୱାଭାବିକ ବର୍ଷା। 96% ବର୍ଷା ନେଇ ପୂର୍ବାନୁମାନ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲ୍ ନିନୋ ପ୍ରଭାବ ସମ୍ଭାବନା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଇଓ। ପ୍ରାଥମିକ ଶିକ୍ଷକଙ୍କ ଦରମା ଓ ଡିଏ ବଢ଼ାଇବାକୁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ବିଇଓ ଶାନ୍ତନୁ ମଲ୍ଲିକଙ୍କ ଘର, କାର୍ଯ୍ୟାଳୟ ଓ ଭଡ଼ା ଘରେ ରେଡ୍। 11,92,000 ଟଙ୍କା ଜବତ। ଶାନ୍ତନୁଙ୍କର ନାଁରେ ପୂର୍ବରୁ ରହିଛି ଏକାଧିକ ଦୁର୍ନୀତି ଅଭିଯୋଗ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବଙ୍କ ଓକିଲଙ୍କ ଜେରା। ଓକିଲଙ୍କ ଅପ୍ରାସଙ୍ଗିକ ପ୍ରଶ୍ନକୁ କଲେ ବିରୋଧ। ଏବଂ ଉପରମୁହାଁ କରୋନା। ଦେଶରେ ଦିନକରେ 5600 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମୁକାବିଲା ପାଇଁ ମେଡିକାଲରେ ମକଡ୍ରିଲ୍। ବାଲେଶ୍ୱରରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ବେଡ୍ ପ୍ରସ୍ତୁତ। ସେପଟେ କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ।